ମଉସା ବହୁତ ମନ ଦୁଃଖରେ କାନ୍ଦୁଛନ୍ତି।
ଆଉ ଲୋକମାନେ କହୁଛନ୍ତି ଜଗନ୍ନାଥ ରଥ ତମ ଉପରେ ଚଢ଼ିଛି, ଭଲ ହେଇଛି। କହୁଛନ୍ତି ଗାଡ଼ି ଧକ୍କା ହେବ, ଭଲ ମନ୍ଦ ହେବ। ମୁଁ କହିଲି ଦଣ୍ଡେ ନିମେଷେ ଥିଲେ ପ୍ରାଣ, ନ ନେଇପାରିବେ ଜନ୍ତୁରାଣ। ମରିବା ପାଇଁ ମୋର ଭୟ ବି ନାହିଁ। ବେପାର ବହୁତ ଦୁଃଖିତ ହିସାବରେ, ଜମା 200 150 ଆରି ଭିତରେ ଆଉ।
ହାଇ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମହାବିନାୟକ ମନ୍ଦିର। ତ ମୁଁ ଏବେ ଆସିଛି ଯାଜପୁରର ଛତିଆବଟ ଜଗନ୍ନାଥ ମନ୍ଦିର। ତ ଏବେ ମୁଁ ଛତିଆବଟ ଆସିଛି। ତ ପୁରୀର ଯେମିତି ଜଗନ୍ନାଥ ମନ୍ଦିର, ଏଠି ସେମିତି ଜଗନ୍ନାଥ ମନ୍ଦିର ଓଡ଼ିଶା ସାରା ବିଖ୍ୟାତ। ଛତିଆବଟ ଜଗନ୍ନାଥ ମନ୍ଦିର ଆପଣ କେମିତି ଆସିବେ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେପଟୁ ଆସିବେ ଯାଜପୁରରୁ କଟକ ରାସ୍ତାରେ ଆପଣ ଏଇଠୁ ଲେଫ୍ଟ ପଳାଇ ଆସିବେ। ଏଇଠୁ ଦେଖନ୍ତୁ, ଯାଜପୁରରୁ ଆପଣଙ୍କୁ ଛତିଆବଟ 40 କିଲୋମିଟର ପଡ଼ିବ। ଆପଣ ଦେଖନ୍ତୁ, ଲେଫ୍ଟକୁ ପଳାଇବେ। ଏଇଠି ଦେଖନ୍ତୁ, ସେପଟେ ଅଛି। ଏଇଠୁ ଦେଖନ୍ତୁ, ଛତିଆବଟ 500 ମିଟର ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଛତିଆବଟର ଜଗନ୍ନାଥ ମନ୍ଦିର ଆସିଥିଲି। ତ ଗୋଟେ ଦୋକାନ ପଡ଼ିଲା, ସେଠି ଜଣେ ମଉସା ଅଛନ୍ତି ଆଉ ତାଙ୍କ ସହିତ କଥା ହେଲି ଆଉ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ସେ ମଉସାକୁ। ଆଚ୍ଛା, ଦେଖନ୍ତୁ, ଦେଖିପାରୁଥିବେ ମଉସା ଆଉ ବହୁତ ସୁନ୍ଦର କଥା କହିଲେ ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ଛତିଆବଟ ମନ୍ଦିର ଟିକେ ବନ୍ଦ ଥିଲା ବୋଲି ମୁଁ ଏଠି ଛିଡ଼ା ହେଇଗଲି ଆଉ ମଉସା ସାଙ୍ଗେ କଥା ହେଲି ଆଉ ସେ ବହୁତ ଭଲ ଭଲ କଥା କହିଲେ। ଆଉ ଏଇ ଦୋକାନରେ ଅଛନ୍ତି, ଛତିଆବଟ ଛକରୁ ଲେଫ୍ଟ ସାଇଡ଼୍ ସେ ଦୋକାନରେ ଅଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ଦୋକାନ। ଏ ଦେଖନ୍ତୁ ତାଙ୍କ ଦୋକାନ ଦେଖିପାରୁଥିବେ। ଦେଖନ୍ତୁ ତାଙ୍କ ଦୋକାନ ଦେଖିପାରୁଥିବେ। ମଉସା, ଆପଣ ଏଠି କେତେ ଦିନ ହେଲାଣି ଅଛନ୍ତି ଏ ଦୋକାନରେ?
ଏଠି ଆସି 25 ବର୍ଷ ଖଣ୍ଡ ହେଇଯିବ। ହଁ, ଏଇ ରାସ୍ତା ବି ନଥିଲା। ଏଇଟା ଆମର ଫୁଜେଲ 20-25 ବର୍ଷ ଭିତରେ ଏଇଟା ଆଗରୁ ହେଇଛି। ଗୋଟା ଆମର ତା ସାଇଡ଼୍ ଦିହର ଏଇଟା ହେଇଛି। ସେପଟର ପୁରୁଣା ରାସ୍ତା ସେଟା ଆମର ଥିଲା ଯେ ଛତିଆ ମା ମନ୍ଦିରକୁ।
ଆପଣଙ୍କ ଘରଟା ଏଇଠୁ କେତେ ଦୂର?
ଏଇଠୁ 200 କିଲୋମିଟର ହେବ।
200 ମିଟର ହେବ?
200 ମିଟର।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ବୋଉ ଅଛି, ପୁଅ ଅଛି, ନାତୁଣୀ ଅଛନ୍ତି, ଏମାନେ ସବୁ ଅଛନ୍ତି।
ଏଠି ଏଇ ଦୋକାନରେ ଆପଣ କେତେଟା ଯାଏଁ ରୁହନ୍ତି?
ମୁଁ ଏଠି ଦୋକାନରେ ରହେ ସାଢ଼େ 2ଟା ପର୍ଯ୍ୟନ୍ତ ରହେ ଆଉ।
ମାନେ ଦିନ 2ଟା?
ଦିନ 2ଟା। ଆଉ ଫେର ଆସିବି ଯାଇକିରି 4ଟାରେ ଆସିବି, ସନ୍ଧ୍ୟା 8ଟାରେ ବନ୍ଦ କରିବି।
ଆଉ କେମିତି ବେପାର ଫେପାର କେମିତି ହୁଏ?
ବେପାର ବହୁତ ଦୁଃଖିତ ହିସାବରେ।
ସେମିତି ଦିନକୁ କେତେ ଟଙ୍କା ହେଇଯାଏ ସେମିତି?
ଦିନକୁ ଆଗେ ଆମର ଯେଉଁ କରୋନା ରୋଗ ହେବା ଭିତରେ ଆଉ ବେପାର ନାହିଁ। ସେତେବେଳେ କରୋନା ରୋଗ ନଥିଲା, ଟଙ୍କା 2000 3000 ଭିତରେ ହୁଏ। ଆଉ ଏବେ 400 500 ଭିତରେ ହେଉଛି, 400 200 ଏମିତି ଭିତରେ ହେଉଛି।
ଏବେ କେତେ ଟଙ୍କା ଲେଖା ହେଉଛି? ଯଦି ଛତିଆ ବଟ ଏଠି ଜଗନ୍ନାଥ ମନ୍ଦିରଙ୍କର ରଥଯାତ୍ରା କି କ'ଣ ପର୍ବପର୍ବାଣୀ ହେଲେ ଭଲ ବେପାର ହେଉଥିବ?
ବେପାର ଟିକେ ହଁ, ଯଦି କିଛି ଗୋଟେ ଅନୁଷ୍ଠାନ ହେଲା ତାହେଲେ ଯାଇ ହେବ।
ଏଠି ରାତି କେତେଟା ଯାଏଁ ରୁହନ୍ତି ନା ଆଉ ଆସନ୍ତି ନାହିଁ?
ନାଇଁ, ମୁଁ ୟାରି ଭିତରେ ଆସିକିରି ରହେ। ଲୋକମାନେ କହୁଛନ୍ତି ଗାଡ଼ି ଧକ୍କା ହେବ, ଭଲ ମନ୍ଦ ହେବ। ମୁଁ କହିଲି ଦଣ୍ଡେ ନିମେଷେ ଥିଲେ ପ୍ରାଣ, ନ ନେଇପାରିବେ ଜନ୍ତୁରାଣ। ମରିବା ପାଇଁ ମୋର ଭୟ ବି ନାହିଁ। ଏମିତି ହିସାବରେ ଏଇଠି ପଡ଼ିଛି ଆଉ।
ମାଉସୀ ଅଛନ୍ତି?
4 ବର୍ଷ ହେଲା ଏକ୍ସପର୍ଟ କରିଗଲେଣି।
ଆଉ ଆପଣଙ୍କ ପୁଅ ଝିଅ କେତେ?
ଝିଅ ଯୋଡ଼ିଏ, ପୁଅ ବି ଯୋଡ଼ିଏ, ସେ ସବୁ ବାସା ଦେଇଯାଇଛନ୍ତି।
ତାହେଲେ ଆପଣ ଏକା?
ମୁଁ ଏକା ଆଜ୍ଞା।
ଘରେ ଆପଣଙ୍କୁ ଆପଣଙ୍କ ପୁଅ ଦୁଇ ଜଣ ଭଲ ପାଆନ୍ତି ନା?
ନା, ସେସବୁ ନାହିଁ ସବୁ।
ସ୍ତ୍ରୀ ଦୁଇ ଜଣ ଆସିଲେ ଭଲ ପାଆନ୍ତି ନାହିଁ?
ସେ ଗୋଟେ ସ୍ତ୍ରୀ ପଳେଇଗଲା, ଆଉ ଗୁହାଟି ଏଇନାକେ ଅଛି।
ମାନେ ଆପଣଙ୍କ ବୋଉ ଦୁଇ ଜଣ ଭଲ ପାଆନ୍ତି ନାହିଁ?
ନା।
ବହୁତ ଦୁଃଖ କଥା।
ଦୁଃଖ କଥା ମାନେ କି ପୁରା ରାସାୟନ ତଳକୁ ଏଇ ବର୍ତ୍ତମାନ ଆଉ ଏ ଦୁଃଖର ସମସ୍ୟାଟାକୁ କେହି ସମାଧାନ କରୁନାହାନ୍ତି। ଆଉ ଏଇଟା ଏ ଦୋକାନଟା ମୋ ଉପରେ ନୋଟିସ୍ କରିନାହାନ୍ତି। ଏଇଟା ବିନା ନୋଟିସ୍ରେ ଆକୁ ଭାଙ୍ଗିଦେଲେ। ମୁଁ ବି ବେଡ଼ୁଆ କରିକି ତାକୁ ସବୁ ପଠେଇଲି, ସେ କଥାକୁ ଆଉ କେହି ଶୁଣିଲେ ନାହିଁ। ଆଉ ଏମିତିଆ ହିସାବ ସବୁ ଆଉ।
ବର୍ତ୍ତମାନ ଆଉ କିଛି ବେପାର ନାହିଁ। ଏଇ ଟୁକା ଫଟୁକା ଏତିକି ରଖିକି ଯାହା ଏଇ କରୁ।
ଖରା ଦିନରେ ତ ବହୁତ ଅଫ୍ ଚାଲିଥିବ ବେପାର, ନାଇଁ କି?
ଟୋଟାଲି ତ ଅଫ୍ ହେଇନା କି, ଆଉ ଜମା 200 150 ଆରି ଭିତରେ ଆଉ।
ବହୁତ ଦୁଃଖରେ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବି ଏଠୁ ଉଠାଇବା ପାଇଁ ରାସ୍ତା କହୁଥିଲା, ୟାଙ୍କର ଦୋକାନ ଉଠାଇବା ପାଇଁ କହୁଥିଲା। ତ ହେଲେ ବି ଅଛନ୍ତି। ଯଦି ଦୋକାନ ଉଠାଇଦେଲେ କେଉଁଠିକି ଯିବେ? ଏକା ଅଛନ୍ତି, କ'ଣ କରିବେ? ସେଥିପାଇଁ ସେ ମୋତେ କିଛି ଦୁଃଖ କଥା କହିଲେ। ତ ସେ ଭିତରେ ଆପଣ କିଛି ସାହାଯ୍ୟ କରନ୍ତୁ। ଦେଖିପାରୁଥିବେ କେତେ ଦୁଃଖରେ ଅଛନ୍ତି ମଉସା। ଦେଖିଲେ ସାଙ୍ଗମାନେ ଆପଣମାନେ, ମଉସା କେତେ ଦୁଃଖରେ ଅଛନ୍ତି। ଆଉ ତାଙ୍କ ଦୋକାନ ତ ଏତେ ଚାଲୁନି ନା। ଲକଡାଉନ୍ ପୂର୍ବରୁ ବହୁତ ସୁନ୍ଦର ଚାଲୁଥିଲା, 2000 3000 ହେଉଥିଲା। ତ ଏବେ 200 100 ହେଉଛି, ଏମିତି ଘର ଚଳୁନି। ଆଉ ପୁଅ ତାଙ୍କର ଦୁଇଟା ପୁଅ ଆଉ ଦୁଇଟା ଝିଅ, ଆଉ ଦୁଇଟା ଝିଅ ବାହାଘର ଦେଇଛନ୍ତି। ଦୁଇଟା ପୁଅ ତାଙ୍କ ଆଉ ଭଲ ପାଉନାହାନ୍ତି, ଏକା ହେଇଯାଇଛନ୍ତି, ଆଉ କ'ଣ କରିବେ? ସେଥିପାଇଁ ମୁଁ ଟିକେ ପଚାରିଦେଲି ସେ ବିଷୟରେ। ଆପଣ ବି ଟିକେ ସାହାଯ୍ୟ କରନ୍ତୁ, ଦେଖନ୍ତୁ। ତ ଆପଣ ତ ଜାଣିପାରିଥିବେ, ଛତିଆବଟ ଛକରେ ପୁରା NH 16 ସାଇଡ଼୍ରେ ଲାଗିଛି ତାଙ୍କ ଦୋକାନ। ଯଦି କିଛି ସାହାଯ୍ୟ କରିପାରିବେ ମଉସାକୁ ତ ଆସନ୍ତୁ। ମୋ ଚ୍ୟାନେଲ୍ ତରଫରୁ ଆପଣ ଆସନ୍ତୁ। ମୁଁ ତ ରାସ୍ତା ବତେଇଦେଲି, ଆପଣ ଆସନ୍ତୁ। ଏଇଟା ଦେଖିପାରୁଥିବେ, ତାଙ୍କ ଗୋଡ଼ଟା ଦେଖାଉଛନ୍ତି। ରଥ ପଡ଼ିଯାଇଥିଲା, ଗୋଡ଼ ପୁରା ଖରାପ ହେଇଯାଇଥିଲା। ଦେଖିପାରୁଥିବେ କେତେ ବଡ଼ ଜଘନ୍ୟ ସେ। ଏତେ ରଥ, ଏତେ ଗୋଡ଼ ଖରାପ ହେଲେ ବି ସେ କାମ କରୁଛନ୍ତି କେତେ କଷ୍ଟରେ, ଦେଖିପାରୁଥିବେ।
ଗାଡ଼ି, ଇଣ୍ଡିକା ଗାଡ଼ି ଅଣ୍ଟାରେ ମା ମାଡ଼ କରିଛି। ଯେ 9 ଥର ଭିତରେ ମୋତେ ହେଇଛି ଧକ୍କା ହେଇଛି। ଆଉ ଲୋକମାନେ କହୁଛନ୍ତି ଜଗନ୍ନାଥ ରଥ ତମ ଉପରେ ଚଢ଼ିଛି, ଭଲ ହେଇଛି, ଏଣୁ କରିକି ଜଗନ୍ନାଥ ତମକୁ ସାହା ଭରସା ହେବେ।
ଦେଖନ୍ତୁ, ମଉସା କହୁ କହୁ କାନ୍ଦି ପକାଇଲେ। ତ ତାଙ୍କ ଦୁଃଖ କଥା ଆଉ କ'ଣ ଦେଖିବା। ସେ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କହି କହି କାନ୍ଦୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କ ଦୁଃଖ କଥା ଟିକେ ବୁଝନ୍ତୁ। ସାଙ୍ଗମାନେ, ମୁଁ ଯାଜପୁରର ଛତିଆବଟର ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛି। ତ ପୁରୀର ଯେମିତି ଜଗନ୍ନାଥ ମନ୍ଦିର, ଛତିଆରେ ବି ସେମିତି ଜଗନ୍ନାଥ ମନ୍ଦିର ଅଛନ୍ତି। ଭିତରକୁ ଯିବା। ତାର ଦେଖନ୍ତୁ ମୁଖ୍ୟ ଗେଟ୍, ଦେଖିପାରୁଥିବେ କେମିତି ହେଇଛି, କେତେ ସୁନ୍ଦର। ପଛ କ୍ୟାମେରା କରିକି ଆପଣଙ୍କୁ ପୁରା ଡିଟେଲରେ ଦେଖାଇଦେବି, ଚାଲନ୍ତୁ। ଛତିଆ ବଟ ଜଗନ୍ନାଥ ମନ୍ଦିରରେ ଆପଣଙ୍କୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଡ଼ ହାତ ଥିବାର ଆପଣ ଦେଖିବାକୁ ମିଳିବ। କଳ୍କି ଅବତାର ଯେମିତି ଅବତାର, ସେମିତି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ହାତରେ ଖଣ୍ଡା ଧରିଛନ୍ତି, ଗଦା ଧରିଛନ୍ତି, ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଛତିଆ ବଟରୁ ଟିକେ ଆଗକୁ ଗଲେ 1 କିଲୋମିଟର ଆପଣଙ୍କୁ ଦେଖିବେ ଗୋଟିଏ ହନୁମାନ ମନ୍ଦିର, ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର। ତ ଆମେ ଭିତରକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଗରେ ଦେଖନ୍ତୁ ଯଜ୍ଞ ମଣ୍ଡପ, ତାପରେ ଟିକେ ଆସିଲେ ପଦ୍ମ ପୋଖରୀ ଦେଖିପାରୁଥିବେ। ଦେଖନ୍ତୁ ହନୁମାନଙ୍କର ମନ୍ଦିର ବନ୍ଦ ଅଛି। ବହୁତ ଖରାରେ ଆମେ ଆସିଥିଲୁ, 1-2ଟା ବେଳେ ତ ବନ୍ଦ ଅଛି, ଦେଖିପାରୁଥିବେ। କିନ୍ତୁ ସଜା ହେଇଛି ବହୁତ ସୁନ୍ଦର, ଦେଖିପାରୁଥିବେ ପାଚେରୀ ଗୁଡ଼ା ତାର। ଏଠି ଗୋଟିଏ ଛୋଟ ପାର୍କ ଅଛି, ଦେଖିପାରୁଥିବେ, ଦେଖନ୍ତୁ। ଏହି ମନ୍ଦିରରେ ହନୁମାନ ଜୟନ୍ତୀରେ ବହୁତ ଭିଡ଼ ହୋଇଥିଲେ। ତ ସନ୍ଧ୍ୟାବେଳେ ସକାଳେ ପୂଜା ଚାଲେ ଆଉ ବହୁତ ଭିଡ଼ ହୋଇଥାନ୍ତି ଏ ମନ୍ଦିରରେ ବି। ଦେଖନ୍ତୁ ଦୀପଦାଣ୍ଡିରେ କେତେ ବଡ଼ ଦୀପ ଦିଅନ୍ତି, କେତେ ବଡ଼ ଦେଖିପାରୁଥିବେ। ତାଙ୍କ ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା। ଦେଖନ୍ତୁ ସାମ୍ନାଟା କେତେ ସୁନ୍ଦରରେ ସଜା ହେଇଛି, ଦେଖିପାରୁଥିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଆଗକୁ ମୁଁ ଓଡ଼ିଶା ବାହାରକୁ ବି ଯିବି। ଆଉ ଏ ଟିକେ ଖରା ହେଉଛି ବୋଲି ମୁଁ ଓଡ଼ିଶା ବାହାରକୁ ଯାଇପାରୁନି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Thank you,